ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ଆଶୀର୍ବାଦ। ସମସ୍ତଙ୍କୁ ମୁଁ ଏତିକି ଡାକୁଛି ଭଗବାନଙ୍କୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ। ହେ ମା, ଆମ ଦୁଃଖ ବି ହରିନି ଆଉ ରକ୍ଷା କରେ ସାହାୟ। କେତେ ଦୁଃଖ, କେତେ କଷ୍ଟ, କେତେ ପରିସ୍ଥିତି, ସବୁକୁ ସାମ୍ନା କରିବା ପାଇଁକି ମୋତେ ସେତିକି ଶକ୍ତି ଦେ, ଧୈର୍ଯ୍ୟ ଦେ। ଆଉ ସମସ୍ତଙ୍କୁ, ମୋ ଭଳି ଲୋକମାନଙ୍କୁ ସେତିକି ଧୈର୍ଯ୍ୟ ହିଁ ଦେଉଥା, ଶକ୍ତି ଦେଉଥା। ଯିଏ ଯେତେ ପଛରେ ଲାଗୁଛି ଲାଗୁ, ତୁ ରକ୍ଷା କରିବା କଥା ରକ୍ଷା କରୁଥା ମା। ତୁ ଯଦି ସାଥିରେ ଥିବୁ, କାହାକୁ ବା ଡର? ମା ଯଦି ସାଥିରେ ଥିବ, ଆଉ କାହାକୁ ବା ଡର? ସେଥିପାଇଁ ଭଗବାନ ଅଛନ୍ତି ମାନେ ଆମର ସବୁ ଦୁଃଖ ନିଶ୍ଚୟ ହରିନେବ। ଆଜି ଦୁଃଖ ଅଛି ତ କାଲି ସୁଖ ଅଛି, ନିଶ୍ଚୟ ଆସିବ। ସେ ଭରସା ଆମ ସମସ୍ତଙ୍କର ଅଛି। ପୂଜା କାମ ତ ସରିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଭାତ ଡାଲି ବି ହେଇଯାଇଛି, ଆଉ ତରକାରୀ କ'ଣ ହେବ ଚାଲନ୍ତୁ ଯିବା। ଦାନ୍ତ କଟୁଛି, ଦାନ୍ତ କାଟୁଛି, ସେପଟେ ନାକରେ ତ ମାଂସ ବଢ଼ୁଛି। ଦେଖୁଛନ୍ତି, ନାକରେ ମାଂସ ପଡ଼େ। ଯେଉଁମାନେ ଯେଉଁ ଫାଇଦା ଉଠାଉନ, କଷ୍ଟ ଦେଉନ, କ'ଣ ପାଇଁ କ'ଣ ପାଇଁ ଏମିତି ହେଉଛ? ମୋ ଛୋଟ ଛୁଆଟି ଅଛି, ମୁଁ କେତେ କଷ୍ଟ କରୁଛି, କେତେ ଷ୍ଟ୍ରଗଲ୍ କରୁଛି, ଭିଡ଼ିଓ ବନାଉଛି ମୋ ପୁଅ ପାଇଁ ହିଁ ସବୁ। ସେଥିପାଇଁ କି ମା ମଙ୍ଗଳା ଅଛନ୍ତି ନା, ସବୁ ଠିକ୍ ହେଇଯିବ। ମୋତେ ଏତେ ଝଡ଼ ଝଞ୍ଜା, ଏତେ ଟେନସନ୍ ଭିତରେ ଛାତି ପେନ୍, ସେପଟେ ମା ନାକରେ ମାଂସ ପଡ଼ୁଛି, ସେପଟେ ଦାନ୍ତ ପେନ୍, ସେପଟେ କ'ଣ ସବୁ ପ୍ରକାର କଷ୍ଟରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଆଣୁଛି ଆଉ ହସଉଛି, ଖୁସି ମୋତେ ବି ଖୁସି ଲାଗୁଛି। ଆପଣମାନେ ମୋତେ ସମୟ ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଆଗକୁ ନେଉଛନ୍ତି। କିନ୍ତୁ ଆଉ କିଛି ଜଣ ଯେଉଁ ଅଛ, ଏମିତି ହେଉଛ, ତୁମମାନଙ୍କର ଏମିତି କଷ୍ଟ ହେଲେ ତୁମେ ଜାଣିପାରିବ। ମୋ ପାଇଁ କଷ୍ଟ ନୁହଁ, ମୋ ଛୋଟ ଛୁଆଟି ଅଛି, ତା ପାଇଁ ମୁଁ ସବୁ କଷ୍ଟ କରୁଛି, ତା ପାଇଁ ଭିଡ଼ିଓ ବନାଉଛି। ଯେଉଁ ନା ଅଛି ଘର ନା ଅଛି କିଛି ହେଲେ ମଧ୍ୟ ମୁଁ ଖୁସିରେ ଅଛି। ଭଗବାନ ସେତିକି ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ଟିକେ ରହିବାକୁ, ସୁସ୍ଥ ଜୀବନ ରକ୍ଷା କରନ୍ତୁ, ବାସ୍ ସେତିକି। ସେଥିପାଇଁ ଭଗବାନ ଅଛନ୍ତି ବୋଲି ଭଗବାନଙ୍କ ଉପରେ ଭରସା ଅଛି। ମୋତେ ଏତେ କଷ୍ଟରେ ଥାଇ ମଧ୍ୟ ମୁଁ ଆପଣମାନଙ୍କ ସାଥିରେ କଥା ହେଉଛି, ହସ ଖୁସିରେ ଅଛି। ଦେଖୁଛନ୍ତି କ'ଣ ପାଇଁ କି? ସେତିକି ଆପଣମାନଙ୍କର ବି ବ୍ଲେସ୍ ଦରକାର। ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଯିବିନି, ଆଉ ମୋ ଭଗବାନଙ୍କର, ମୋ ମା ମଙ୍ଗଳାଙ୍କ ଆଶୀର୍ବାଦରେ ବି ମୁଁ ଯିବିନି କୁଆଡ଼େ। ତ ସେଥିପାଇଁ ମାଲୋ, ତୁ ଦୋଷା ଦୋଷ କ୍ଷମା କରି, ରିଷ୍ଟ ଖଣ୍ଡନ କରେ। ଆମେ ତ କାହାର ଅମଙ୍ଗଳ ଚିନ୍ତା କରିନୁ, ଯିଏ ଆମର ଅମଙ୍ଗଳ ଚିନ୍ତା କରୁଛି ତା କଥା ତୁ ହିଁ ବୁଝେ। ଆମେ ତ ସାମାନ୍ୟ ଗୋଟେ ନର୍ମାଲ ମଣିଷ, ସମସ୍ତଙ୍କର ଭଲ କାମ କରି କରି ଆଜି ଏଇ କେତେ କଷ୍ଟ ପାଇଛୁ। ହେଲେ ମଧ୍ୟ ତୋ ପାଖରେ ଭରସା ଅଛି ଲୋ ମା। ଭରସା ହିଁ ତ ରହିବ ନା, ଭଗବାନଙ୍କ ବିନା ଆଉ କ'ଣ ଆମ ଜୀବନ ନିଶ୍ୱାସ ବି ଚାଲେନି। ସେଥିପାଇଁ କି ଭଗବାନଙ୍କ ଉପରେ ଭରସା ରହିବ। ଚାଲନ୍ତୁ ସାଙ୍ଗମାନେ ଯିବା। ଚାଲନ୍ତୁ ଯିବା, ଆମେ ଯାଇକିରି ଏବେ ଭଜା ବସେଇବା। ମୋ ଗୁଲୁ ଏଇଠି ବସିକିରି ଫୋନ୍ ଦେଖୁଛି ତ। ସେପଟେ ଯେ ମଟର ଆଉ ବତୁରେଇବା ପାଇଁ ମନ ଥିଲା, ତ ଏବେ ସକାଳୁ ମଟର ଆଳୁ ସିଝା ବସେଇଛି, ଟିକେ ଭାଜିଦେବା। ଆଉ ଭାତ ଡାଲି ହେଇଗଲାଣି। ଜିରା ସୋରିଷ ଦେଇଦେଇଛି, ଟିକେ ଲଙ୍କା ପିଆଜ ବି ଭଲସେ ଭାଜିଦେଲା ପରେ ଆମେ ଜହ୍ନିକି ଆଳୁକୁ କାଟି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଜହ୍ନି ଆଳୁ ସନ୍ତୁଳା ହେବ କ୍ଷୀର ଦେଇକିରି, ବହୁତ ବଢ଼ିଆ ଟେଷ୍ଟି। ତ ଆପଣମାନେ ବି ଥରେ ଏମିତି ବନେଇବେ। ମୁଁ ତ ସବୁଦିନ ବନଉଛି, ଯାହା ବି ବନଉଛି ଆପଣମାନଙ୍କୁ ସେୟାର କରୁଛି। ଜହ୍ନି ଆଉ ଆଳୁ, ଆଳୁ ତଳେ ଅଛି ଦେଖିଲେ। ଜହ୍ନି ଆଳୁ ସନ୍ତୁଳା ହେବ। ଏବେ ଟିକେ ପିଆଜକୁ ଭଲସେ ଭାଜିଦେବା, ତାପରେ ଜହ୍ନି ଆଳୁ ସନ୍ତୁଳା କରିଦେବା। ପିଆଜ ହେଇଯାଇଛି, ଆମେ ତାପରେ ଜହ୍ନି ପକାଇଦେବା, ଜହ୍ନି ଆଳୁ। ତ ଏବେ ଜହ୍ନି ଆଳୁ ସନ୍ତୁଳା ହେଇଯିବ, ଆପଣମାନେ ଦେଖନ୍ତୁ। ଟିକେ ଘାଣ୍ଟି ଦେବା, ଲୁଣ ଟିକେ ପକାଇଦେବା। ତାପରେ ଆପଣମାନେ ଯଦି କ୍ଷୀର, ଆପଣମାନଙ୍କର କ୍ଷୀର ଫେଭରାଇଟ୍, ତାହେଲେ କ୍ଷୀର ପକାଇକି କରନ୍ତୁ, ବହୁତ ବଢ଼ିଆ। ସନ୍ତୁଳାରେ କ୍ଷୀର ଦେଇକିରି କଲେ ମୋତେ ଭଲ ଲାଗେ, ମୋର ଫେଭରାଇଟ୍। ଆପଣମାନଙ୍କର ଫେଭରାଇଟ୍ ନା ନାହିଁ କହିବେ। ତ ଏବେ କ୍ଷୀର ଟିକେ, ଏବେ ଟିକେ ଲୁଣ ଦେଇଦେବା, ଟିକେ ପାଣି ଦେଇଦେବା, ତାପରେ ଆମେ କ୍ଷୀର ଘୋଡ଼େଇ ଦେବା। ଯଦି ଆପଣମାନେ ଚାହିଁବେ ଅଧିକା ଟିକେ ଝୋଳ ରଖିବା ପାଇଁକି, ତାହେଲେ ପାଣି ଦେବେ, ନହେଲେ ଜହ୍ନିରୁ ପାଣି ବାହାରେ, ତାହେଲେ ପାଣି ଟିକେ ମୁଁ ପାଣି ଟିକେ ଦେଇକିରି ବସେଇବି, କାହିଁକିନା ଆଳୁଟା ଟିକେ ସିଝିବ ଆଉ ମୋତେ ଟିକେ ତା ଝୋଳଟା ବେଶୀ ଭଲ ଲାଗେ ଜହ୍ନିର। ତ ଏବେ ଲୁଣ ପକାଇ ଦେଉଛି। ତାପରେ ଟିକେ ମସଲା ଗୁଣ୍ଡ ଯଦି ଚାହିଁବେ, ସିଝି ସାରିଲା ପରେ ମସଲା ଆଉ ଟିକେ ସିଝିଗଲା ପରେ କ୍ଷୀର ପକାଇଦେବେ। ଯଦି ଆପଣମାନଙ୍କର ପସନ୍ଦ ନହେଲା, ଆପଣମାନେ ସେମିତି ହିଁ କରିପାରିବେ। ସନ୍ତୁଳାକୁ କୁହାଯାଉଛି ଆମର ଜହ୍ନି ପାଣି ସନ୍ତୁଳା ବା ଜହ୍ନି ସନ୍ତୁଳା ବା ଜହ୍ନି କ୍ଷୀର ଦିଆ। ତାପରେ ଏବେ ଟିକେ ପାଣି ଅଳ୍ପ ଦେଇଦେବା, ଅଧ ଗ୍ଲାସ୍ ପାଣି ଦେଇଦେବା, ଯେମିତିକି ମାନେ ଗୋଟେ ସାଙ୍ଗରେ ଏକା ସାଙ୍ଗରେ ମୁଁ କାଢ଼ିବି ଘୋଡ଼ୁନି ତ ମୋର ସିଝି ଯାଇଥିବ। ତ ଚାଲନ୍ତୁ ଏବେ ପୂଜା କାମ କରିବା। ତ ଏବେ ମୁଁ ଘୋଡ଼େଇ ଦେଉଛି ସାଙ୍ଗମାନେ, ତାପରେ ଆମେ ଯିବା ପୂଜା କାମ କରିବାକୁ ଯିବା ହାରି। ପୂଜା କାମ ଭିତରେ ଆମର ସନ୍ତୁଳା ହେଇଯାଇଥିବ, ଆପଣମାନଙ୍କୁ ଦେଖାଉଛି। ଏବେ ତ ଡାଲି ହେଇଗଲାଣି, ଭାତ ହେଇଗଲାଣି, ଏପଟେ ପୂଜା କାମ ବି ମୋର ଆରମ୍ଭ ହେଇଗଲାଣି, ଆଉ ଟିକେ ଅଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଯେମିତି ଆଗକୁ ନେଉଛନ୍ତି ସେମିତି ଆଗକୁ ନିଅନ୍ତୁ ମା। ଚାଲନ୍ତୁ ଏବେ ପୂଜା କାମ କରିବା, ଗୁଲୁ ବାବା ଆଳତି କରିବା।
ମାନେ ଟିକେ ଦେଖ, ମୁଁ ପୂଜା କାମ କରିବାରେ ବ୍ୟସ୍ତ ରହିଛି ଆଉ ଟିକେ କଦଳୀ ଆଣିବା ପାଇଁକି ବାହାରେ ଯାଇଥିଲି। ସିଏ କ'ଣ ମାନେ କୁଇଜ୍ ବହିଟାକୁ କ'ଣ କଲା ଭଗବାନ, ଏ ପିଲା କ'ଣ କଲା ଟିକେ ଦେଖିଲେ, କେଉଁ ପ୍ରକାର କାମ କଲା ଟିକେ ଦେଖନ୍ତୁ। ତୁ ଏମିତି ବହିକି ତାକୁ ଆହୁରି ପାଠ ପଢ଼େଇବି। ମାନେ ଦେଖୁଛନ୍ତି, ଏତେ ସୁନ୍ଦର ମୋର ବହିଟାକୁ ସବୁ ଚିରିଦେଲା। ଏତେ ନଷ୍ଟ କରୁଛୁ ରେ ରୁଦ୍ର। ଗୋଟେ ଏମିତି ଗୋଟେ ଜିନିଷକୁ ବହି ମୁଁ ରଖିଥିଲି ଉପରେ, କାଢ଼ିକିରି ମୋର ବହିଟାକୁ ପୁରା ଫେଡ଼ା ଫେଡ଼ା କରିଦେଲା। ସାଙ୍ଗମାନେ ଦେଖନ୍ତୁ, କହିଲାକୁ ଆହୁରି କାନ୍ଦୁଛି। ଆଉ କ'ଣ ରଖିଲା ଏ ବହି? ଆଉ କେଉଁଠୁ ପାଇବି ମୁଁ? କେଉଁ କାଳର ବହି ମୋର? ଏତେ ନଷ୍ଟ କରୁଛି ପିଲା ଯେ କହିବା କଥା ନାହିଁ। ମୁଁ କେତେ ମାନେ ପାଠ ପଢ଼ୁଥିଲି, ଆଉ କହିଲେ ଫାଗଳ ମାରୁଛି। ମାନେ ଏଇଟା ମୁଁ ମାନେ ଯେଉଁ ଦେଖନ୍ତୁ, ପୁରା ବହୁତ ମାନେ ଆଇଲେ ବହୁତ ଜିନିଷ ଶିକ୍ଷଣୀୟ ଅଛି। ଦେଖୁଛନ୍ତି, ଏଇଟା ସବୁ ମୁଁ ପାଠ ପଢ଼ୁଥିଲି। ଦେଖନ୍ତୁ, ରାଇଟ୍ ମାରା ହେଇଛି ସବୁ। ଋକ୍ ବେଦର କିଏ ପୂଜା ପାଆନ୍ତି, ସବୁଠାରୁ ପୁରାତନ ବେଦ କ'ଣ, ଋକ୍ ବେଦ। ମାନେ ଏଇଥିରେ ସବୁ ପ୍ରକାର ଜିନିଷ ଥିଲା, ସବୁ ଖଣ୍ଡ ଖଣ୍ଡ କରିଦେଲା ଭଗବାନ। ମାନେ ଦେଖନ୍ତୁ ଦେଖନ୍ତୁ, ମୁଁ ଟିକେ ପୂଜା, ଆପଣମାନେ କହୁଛନ୍ତି ନା ଆହୁରି ପୁଅକୁ ମୁଁ ଟିକେ ବାହାରକୁ ବି ଯିବିନି, ପୂଜା ତ କରିବିନି। ସେତିକି ଟାଇମ୍ ଭିତରେ ମୁଁ ଫ୍ରିଜ୍ ମାନେ ଏ ବହିଟାକୁ ମୁଁ ଏଇ ଉପରେ ରଖିଥିଲି, ସେ ଉପରେ ଚଢ଼ିକିରି ଯାଇକିରି କାଢ଼ିକିରି ଏମିତି ଚିରିଦେଲା। ତ କୁହନ୍ତୁ, ମା ମଙ୍ଗଳା ତାରି ପାଇଁ ତ ସବୁ କିଛି କରୁଛି, ଆଉ କ'ଣ କରିବି? ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ସେ ସାଙ୍ଗମାନେ, ଏଇଠି କଦଳୀ ଆଣିବା ପାଇଁ ମୁଁ ଯାଇଥିଲି, ସେତିକି ଭିତରେ ସେ କାଣ୍ଡ କରିଦେଇଛି। ତ ରୋଷେଇ ତ ବସି, ଗୁଲୁ ବାବା ତ ପଳେଇଲେଣି। ଗୁଲୁ ବାବାର ଭଡ଼ା ଆସିଲା ବେଳେ ମୁଁ ଏକୁଟିଆ ଏକୁଟିଆ କାମ କରୁଛି। ତ ତା ଭିତରେ ମୁଁ ଟିକେ କଦଳୀ, ମାନେ ମଙ୍ଗଳବାର ଅଛି ତ ମୁଁ ଟିକେ କଦଳୀ କିଣିବା ପାଇଁ ସେଇଠି ଖାଲି ପଇସାଟା ଦେଲା ଭିତରେ ସେ ବହିକି କାଢ଼ିକିରି ଚିରିକିରି ଫୋପାଡ଼ିକିରି ଏମିତି କରିଦେଇଛି। ପୂଜା କାମ ଦେଖୁଛନ୍ତି, ଆହୁରି ଅଧା ଅଛି, 11ଟା ବାଜିଗଲାଣି। ତ କ'ଣ କରିବି କୁହନ୍ତୁ? ଏକୁଟିଆ ଏକୁଟିଆ ଏମିତି ଷ୍ଟ୍ରଗଲ୍ କରୁଛି ଆଉ ଏମିତି କଷ୍ଟ କରୁଛି। ତ ସେଥିପାଇଁ ବୋଲି ସାଙ୍ଗମାନେ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯାହା ବି କରୁଛି। ଆଉ ମୁଁ କ'ଣ କରିପାରିବି ସାଙ୍ଗମାନେ? ସେ ଆଉ ମୁଁ ଲଗେଇ ଦେଉଛି, ଫୁଲ ଲଗେଇବାକୁ ଯାଉଛି। ଏଠିକା ଏଠି ବ। ସିଆଡ଼େ ବନ୍ଦ କରିଦେଲୁ। ଚାଲୁ କରେ, ଚାଲୁ କରେ, ଚାଲୁ କରେ ସିଆଡ଼େ। ମୋର ପୂଜା କାମ ସରିଯାଇଛି। ଆଳତିକୁ ବି ଦର୍ଶନ କରନ୍ତୁ ଆପଣମାନେ ବି। ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଉ ମୋ ମାଆଙ୍କର ଆଶୀର୍ବାଦ ପାଇଁ ବୋଲି ଯେଉଁ ମୁଁ ସକ୍ସେସ୍ ଆଜି ହେଇଛି, କେବଳ ଆପଣମାନଙ୍କର ଭଲ ପାଇବା, ମୋ ମାଆଙ୍କର ଆଶୀର୍ବାଦ, ମୋ ଭଗବାନଙ୍କର ଆଶୀର୍ବାଦ। ମାଆଙ୍କର ଆଶୀର୍ବାଦ ବିନା କିଛି ନୁହଁ। ସବୁ ସମସ୍ତଙ୍କୁ ପୁଣି ଥରେ ମୁଁ କହୁଛି, ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ଆଗକୁ, ଆଉ ସେମିତି ଆଗକୁ ନିଅନ୍ତୁ। ଆଉ ଆପଣମାନେ ଯେଉଁ ମୋତେ ଆଗକୁ ନେଇଛନ୍ତି, ଆପଣମାନଙ୍କୁ ଭଗବାନ ନିଶ୍ଚୟ ଆଗକୁ ନେବେ। ପୁରା ୟୁଟ୍ୟୁବ୍ ପରିବାରକୁ ମୋର, ମୋ ମା ମଙ୍ଗଳାଙ୍କୁ ଏତିକି ଡାକୁଛି, ପୁରା ୟୁଟ୍ୟୁବ୍ ପରିବାର ମୋର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଚ୍ୟାନେଲ୍ ବି ସକ୍ସେସ୍ ହେଉ। ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଇଛ, ଏତେ ସାରା ସପୋର୍ଟ କରୁଛ, ସେ ସମସ୍ତେ ଭଲରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ପରିବାରକୁ ଏତିକି ମୁଁ ଡାକି ଦେଉଛି ଭଗବାନଙ୍କୁ, ମୋ ମା ମଙ୍ଗଳାଙ୍କୁ ସବୁବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ମୋ ମା ମଙ୍ଗଳା ରଖନ୍ତୁ, ଭଲରେ ରଖନ୍ତୁ, ମୋ ଦେବାଦେବୀ ରଖନ୍ତୁ। ଭଗବାନ ତ ଅଛନ୍ତି ସବୁ ଜାଗାରେ। ମନରେ ଭକ୍ତି ଥିଲେ ସବୁ କିଛି ଅଛି। ଆପଣମାନେ ତ ସେତିକି ଭଲ ବୋଲି ମୋତେ ସପୋର୍ଟ କରିଛନ୍ତି। ଆଉ ଆପଣମାନଙ୍କର ଚ୍ୟାନେଲ୍ ଯେଉଁ ଅଛି, ଆପଣମାନଙ୍କ ଚ୍ୟାନେଲ୍ ବି ସକ୍ସେସ୍ ନିଶ୍ଚିନ୍ତ ହେବ, କାହିଁକିନା ଆପଣମାନେ ଏତେ ସୁନ୍ଦର ହୃଦୟର ସହିତ ମୋତେ ସପୋର୍ଟ କରିଛନ୍ତି। ମାନେ ଯିଏ ଯାହାକୁ ସପୋର୍ଟ କରିବ ନା, ସେ ନିଶ୍ଚିନ୍ତ ଭଗବାନ ତାକୁ କେଉଁ ପଟେ ବି ସପୋର୍ଟ କରିବେ। ତ ମା ମଙ୍ଗଳା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଯେଉଁମାନେ ବି, ମୁଁ ତ ନିହାତି ଭିଡ଼ିଓରେ ନେବି, ଯେଉଁମାନଙ୍କର ବି ଖାଲି ମୁଁ କହୁଛି, ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୁଁ ସେଇ ମୋ ପରିବାର, ପୁରା ୟୁଟ୍ୟୁବ୍ ପରିବାରକୁ ଭଲରେ ରଖନ୍ତୁ। ମୋ ଫ୍ୟାମିଲି, ମୋ ପ୍ରଥମ ସପୋର୍ଟର ମୋ ସ୍ୱାମୀ। ମୋ ପୁଅ ବି ମୋତେ ଛୋଟିଆଟି ହେଇଛି, ତଥାପି କିନ୍ତୁ ମୁଁ ଭିଡ଼ିଓ କରିବି ଯେତେବେଳେ ମୋବାଇଲଟା ଟିକେ ମାଗିଲେ ଦେଉଛି, ମୋବାଇଲ ସିନା ବାଡ଼େଇ ଦେଉଛି। Thank you ମୋ ବେଟା। ମୋ ସ୍ୱାମୀଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରିଛନ୍ତି। ଆପଣମାନେ ବି ସପୋର୍ଟ କରିଛନ୍ତି। ଆଉ ମୋ ପରିବାର ମାନେ ମୋ ମା ବାପା ମାଆଙ୍କର, ବାପା ମା ମୋ ପାଖରେ ନାହାନ୍ତି ଅବଶ୍ୟ, କିନ୍ତୁ ବାପା ମାଆର କେଉଁଠି ନା କେଉଁଠି ଆଶୀର୍ବାଦ ଦରକାର। ବାପା ମାଆର ବିନା ଆଶୀର୍ବାଦରେ ବି ଆମେ ଟିକେ ଆଗକୁ ଯାଇନାହାନ୍ତି। Thank you. ମୋ ଭଉଣୀ ବି ସପୋର୍ଟ କରିଛି, thank you. ମୋ ଦାଦାର ଝିଅ ବି ସପୋର୍ଟ କରିଛି, thank you. ସମସ୍ତଙ୍କୁ thank you. ମୋ ପରିବାରକୁ ବି, ଆପଣମାନେ ବି ମୋ ପରିବାର, thank you so much. ଆଉ ମୋ ପରିବାର ଏଇଠି ମୋ ମା ମଙ୍ଗଳାଙ୍କୁ କୋଟି କୋଟି ପ୍ରଣାମ। ଦେବାଦେବୀଙ୍କ ବିନା କିଛି ନୁହଁ ଆମ। ସେଥିପାଇଁ କି ମାଆଙ୍କ ପାଖରୁ ହିଁ ମୁଁ ଆରମ୍ଭ କରିଛି ମୋ ଭିଡ଼ିଓ, ମୋ ବ୍ଲଗ୍। ମୋ ପୁଅ ପାଇଁକି ଆରମ୍ଭ କରିଛି ମୋ ଭିଡ଼ିଓ, ତ ସକ୍ସେସ୍ କରିଛନ୍ତି ଆପଣମାନେ ଆଉ ମୋ ଭଗବାନ। Thank you so much. ମା ଲୋ, ତୁ ସେମିତି ସବୁବେଳେ ଆଗକୁ ନେଉଥିବୁ ଆଉ ମୋର ପୁରା ପରିବାରକୁ ବି ଭଲରେ ରଖିବୁ। ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବି ସେମିତି ସକ୍ସେସ୍ କରେଇବୁ ମା। ଯେଉଁ କାମଟା ସେମାନେ ଚାହୁଁଛନ୍ତି, ସେମାନଙ୍କ ମନସ୍କାମନା ପୂରଣ କରିବୁ, ରକ୍ଷା କରିବୁ ମା ମଙ୍ଗଳା। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବାକୁ। ଜହ୍ନି ସନ୍ତୁଳା ବସେଇଛି। ଗୁଲୁ ମାମା ତ ସବୁ ଫୋପାଡ଼ା ଫୋପାଡ଼ି କରୁଛି, ଜାଣିଛନ୍ତି। ଟାଇମ୍ ବି ହେଇଗଲାଣି, ଦେଖୁଥିବେ, 11ଟା, 11:30 ହେଲାଣି। ଦେଖନ୍ତୁ, 11ଟା 36 ହେଲାଣି। ଗୁଲୁ ମାମାଙ୍କୁ ଧରି ଧରି ଏକୁଟିଆ ମୁଁ କାମ କରୁଛି, ସେଥିପାଇଁ ଡେରି ହେଇଗଲାଣି। କ'ଣ କରିବି ନା, ମାନେ ଭାବନ୍ତୁ, ମୁଁ ଏକୁଟିଆ ଏକୁଟିଆ କାମ କରୁଥିଲି। ଗୁଲୁ, ନେ ନେ ରେ।
ଏକୁଟିଆ ଏକୁଟିଆ କାମ କରୁଛି ତ ସାଙ୍ଗମାନେ, କ'ଣ କରିବି ନେ? ଏକୁଟିଆ ଏକୁଟିଆ କାମ କରୁଛି। 11ଟା, 11:30 ହେଇଗଲାଣି। ତା ଭିତରେ ଗୁଲୁମା ଭାତ ଖାଇବ। ମୁଁ ଜହ୍ନି ସନ୍ତୁଳା ବସେଇଛି। ସେପଟେ ରୁଟି ଫୋପାଡ଼ୁଛି, ସେପଟେ ବହିପତ୍ର ଦେଖନ୍ତୁ, ରୁଟି ଯାକ ସବୁ ଫୋପାଡ଼ିଲା, କାଢ଼ିକିରି ସବୁ ରଖିଲି। ମୁଁ ପୂଜା କାମ କଲାବେଳେ ସେ ଏକୁଟିଆ ତ ମୁଁ ଅଛି ନା, ଆଉ କ'ଣ କରିବି? ତାକୁ ଧରି ଧରି ବି ମୁଁ ସବୁ କାମ କରୁଛି ଆଉ ଭିଡ଼ିଓ ବି ଟିକେ ବନଉଛି। ଯାହା ବି ଟିକେ ଭୁଲ ହେଉଛି, ମୋତେ କ୍ଷମା କରିବେ। ଆଉ ପୁଣି ଥରେ, ପୁଣି ଥରେ ବିଗ୍ thank you ସମସ୍ତଙ୍କୁ, ବିଗ୍ thank you ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ମୋ ଭାଇମାନେ, ମୋ ଭଉଣୀମାନେ, ମୋର ବାବା। ଆମ ବାବାକୁ ବି ବହୁତ ବହୁତ ଧନ୍ୟବାଦ। ବାବା ବି ମୋତେ ସେତିକି ବ୍ଲେସ୍ କରିଥିଲେ। ବାବା ପ୍ରଣାମ ବାବା, ସବୁବେଳେ ଆପଣଙ୍କର ଆଶୀର୍ବାଦ ମୋ ପାଖରେ ଥାଉ। ଦେବ ବାବା, ଆପଣଙ୍କୁ ବି thank you so much. ମୋର ପୁରା ପରିବାର, ପୁରା ଭାଇ ଭଉଣୀମାନଙ୍କୁ thank you. ତ ଚାଲନ୍ତୁ, ଏବେ ତ ରୋଷେଇ ଦେଖୁଛ, ଭାତ ଡାଲି ହେଲାଣି, ତରକାରୀ ଜହ୍ନି ସନ୍ତୁଳା ତ ବସେଇ। ଚାଲନ୍ତୁ ଦେଖିବା। ପାଣି ବି ଅଛି, ସିଝି ବି ଗଲାଣି। ଆଉ ଏବେ ମୁଁ କ୍ଷୀର ପକାଇ ଦେଉଛି। ଦେଖୁଛନ୍ତି, ମୁଁ ଏବେ କ୍ଷୀର ପକାଇ ଦେଉଛି। କ୍ଷୀର ଦେଲେ ବହୁତ ହି ଟେଷ୍ଟି ଲାଗେ। ମୋତେ କ୍ଷୀର ଦେଲେ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ କ୍ଷୀର ଦେଲେ ଭଲ ଲାଗେ ବୋଲି ମୁଁ କ୍ଷୀର ଟିକେ ଆଡ଼୍ କରିଦେଲି। ଆଉ ଟିକେ ମସଲା ବି ଦେଇଦେବି। ଆଉ ଟିକେ ବସେଇଦେଲା ପରେ ଆମର ସନ୍ତୁଳା ବି ରେଡ଼ି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଚିକେନ୍ ମସଲା। ଏଇଟା ହେଉଛି ଚିକେନ୍ ମସଲା, ମୁଁ ଟିକେ ପକାଇ ଦେଉଛି। ଆପଣମାନେ ଯଦି ଚାହିଁବେ କରି ପାଉଡ଼ର ବି ପକାଇ ପାରିବେ, ଯଦି ଚାହିଁବେ ମସଲା ବି ନ ପକାଇ ପାରିବେ, କିନ୍ତୁ ଅଲଗା ଟିକେ ବାସ୍ନା ହେବ, ସେଥିପାଇଁ ବୋଲି ମୁଁ ପକାଇ ଦେଇଛି। ବହୁତ ହି ଟେଷ୍ଟି। ଚାଲନ୍ତୁ ଘୋଡ଼େଇ ଦେବା, ଜାଳକୁ ମିଡ଼ିୟମରେ କରିକି ଦେଖିବା, ସନ୍ତୁଳା ପୁରା ପରଫେକ୍ଟ ହେବ। ଏବେ ଚାଲନ୍ତୁ ଗୁଲୁ ମାମାଙ୍କୁ ଟିକେ ଭାତ ଖୁଆଇବା। ଦେଖନ୍ତୁ, ବିସ୍କେଟ୍ ସବୁ ଫୋପାଡ଼ିଲା, ଯେଉଁ ରୁଟି ଯାକ ବୋଲି ମୁଁ ସବୁ ରଖିଦେଇଛି। କାହିଁ ରଖିବି, କ'ଣ କରିବି ସାଙ୍ଗମାନେ? ଏକୁଟିଆ ଏକୁଟିଆ କେତେ ଷ୍ଟ୍ରଗଲ୍ କରୁଛି, କଷ୍ଟ କରୁଛି। ଆପଣମାନଙ୍କର ବି ଭଲ ପାଇବା ଅଛି, thank you. ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଗୁଲୁ ମାମାଙ୍କୁ ଭାତ ଖୁଆଇବା। ମୁଁ ଗୁଲୁ ମାମା ତ ବସିଛନ୍ତି ସେଇଠି, ଦେଖନ୍ତୁ, ଏଇ ବସିଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆସନ୍ତୁ। ମୁଁ କଥା ହେଉଛି ପୁଣି ଥରେ, ଆଉ ହେଲା ପରେ ଆପଣମାନଙ୍କୁ ପୁଣି ଆଉ ଟିକେ ଦେଖେଇଦେବି, ସେୟାର କରିଦେବି। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ମାଆଙ୍କର ନାଁ ନେଇକିରି ହିଁ ମା ମଙ୍ଗଳା ବୋଲି ଖୋଲିଥିଲି। ଆଗତୁରିଆ ଫାଷ୍ଟ ଟିକେ ଖୋଲିଥିଲି ମା ମଙ୍ଗଳା ନାଁଙ୍କ ଚ୍ୟାନେଲରେ। ଆଉ ଯେଉଁଟା ବି ମା ଗୌରୀ ଅଛି, ଭାବୁଛନ୍ତି ମୋ ନାଁ ଗୌରୀ ବୋଲି, ନା, ମୋ ନାଁ ରାନୀ ତ। କିନ୍ତୁ ମୁଁ ଯେଉଁ ଚ୍ୟାନେଲ୍ ଖୋଲିଛି, ସେଇଟା ମୋ ମା ମଙ୍ଗଳାଙ୍କ ଆଇଡ଼ିରେ ହିଁ ଖୋଲିଛି। ଗୌରୀ ଯିଏ, ମୋ ମା ମଙ୍ଗଳାଙ୍କ ନାମରେ ଖୋଲିଛି। ତ ସେଇ ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ସକ୍ସେସ୍ କରିଛି, ଆଗକୁ ବି ସକ୍ସେସ୍ କରିବ ବୋଲି ଆଶା ଅଛି। ମୋ ମାଆଙ୍କର ଇଚ୍ଛା ଯାହା, ଆପଣମାନଙ୍କର ଇଚ୍ଛା। ସବୁବେଳେ ସେମିତି ଆଗକୁ ନେଉଥାନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ସବୁବେଳେ ସେମିତି ସପୋର୍ଟ କରୁଥାନ୍ତୁ। ବହୁତ ହି କଷ୍ଟ କରୁଛି ନା, ଆପଣମାନେ ଦେଖୁଛନ୍ତି ଭଡ଼ା ଘରେ ମୁଁ ଏକୁଟିଆ ଏକୁଟିଆ କେତେ ଷ୍ଟ୍ରଗଲ୍ କରୁଛି। ତ ଯେଉଁମାନେ ବି ମୋତେ କହିଥିଲେ ୟୁଟ୍ୟୁବ୍ ଖୋଲ, thank you so much ତାଙ୍କ ପାଇଁ ବୋଲି। ମୋ ସାଙ୍ଗମାନେ ଯେଉଁ କହିଥିଲେ ୟୁଟ୍ୟୁବ୍ଟେ ଖୋଲ, ୟୁଟ୍ୟୁବ୍ଟେ ଖୋଲ, ଖୋଲିଲି। ଆଉ ସବୁଠୁ thanks କି ମଧୁସ୍ମିତା ଭଉଣୀ, ମଧୁସ୍ମିତା ଦିଦି, ସିଏ ମଧୁସ୍ ଲାଇଫଷ୍ଟାଇଲ୍ ଦିଦି, ତାଙ୍କ ଚ୍ୟାନେଲ୍ ନାଁ ମଧୁସ୍ ଲାଇଫଷ୍ଟାଇଲ୍ ଦିଦି। ସିଏ ବି ମୋତେ ବହୁତ ସାରା ଗାଇଡ଼ଲାଇନ୍ କରିଥିଲେ, thank you so much. ରବି ଭାଇ, ବିଘ୍ନ ଭାଇ, ପିଣ୍ଟୁ ଭାଇ, କିଙ୍ଗ ଭାଇ, ଚନ୍ଦନ ଭାଇ, ଉଦୟ ଭାଇ, ମାନସ ଭାଇ, ନନ୍ଦିନୀ ଧନ, ପ୍ରିୟଙ୍କା, ପିଙ୍କି ଧନ, ରାହୁଲ ଭାଇ, ସନ୍ତୁ ଭାଇ, ଦେବା ଭାଇ, ନିମା ଦିଦି, ମାନେ ଦିଦି, ରମେଶ ଭାଇ, ପିଙ୍କି ଧନ, ହରଧନ, ଘନ ଭାଇ, ରକି ଭାଇ, ରକି ଭାଇ, ଆଶିଷ ଭାଇ, ବବୁଲ ଭାଇ, ଏସ୍କେଆର୍ ଭାଇ, ଭୀମା ଭାଇ, ସମସ୍ତେ। କିନ୍ତୁ ବହୁତ ବହୁତ ଯେଉଁମାନେ ବି ସପୋର୍ଟ କରିଛନ୍ତି, ସେମାନଙ୍କୁ ତ ମୁଁ ଆଗତୁରିଆ ସମସ୍ତେ ବି ସପୋର୍ଟ କରିଛନ୍ତି ୟାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଉପେନ୍ଦ୍ର ଭାଇ, ଆମ ଲିପି ଧନ, କାଜୁ ଧନ, ଧନଶ୍ରୀ ଧନ, ଚକୋଲେଟ୍ ଭାଇ, ଦିନେଶ ଭାଇ, ଅନିଲ ଭାଇ, ଦୁଇଟା ଅନିଲ ଭାଇ, ଗୌତମ ଭାଇ, ମୁନା ଭାଇ, ମୁନା, ବୁଲୁଜି, ବୁଲୁ ଭାଇ, ଆମ ଝିଅ। Thank you so much all of you, thank you, thank you. Anima ଦିଦି, ଶିବାନୀ ଦିଦି, ପ୍ରିୟା ଦିଦି, ସୁପ୍ରିୟା ଦିଦି, ସୁପ୍ରିୟା ଭଉଣୀ, ସାଇ ସାଇପ୍ରିୟା ଭଉଣୀ, ହାପି ଭଉଣୀ, ଏମିତି ମାନେ ବହୁତ ଜଣ ଯେଉଁମାନେ ମୋତେ, ପାୟଲ ଭଉଣୀ, ଆମ ପରିଧନ, ପୂଜା ଧନ, ପରିଧନ, ପିଙ୍କି ଧନ, ଯେଇମାନେ ବି ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ହି ବହୁତ ଧନ୍ୟବାଦ, ବହୁତ ହି ବହୁତ ଧନ୍ୟବାଦ ମୋର ପୁରା ପରିବାରକୁ। ଆଉ ଯଦି ବି କାହା ନାଁ ମାନେ ରହିଯାଇଛି, ତଥାପି ମୁଁ କହିଦେବି, ମୋର ପୁରା ପରିବାରକୁ ବହୁତ ହି ବହୁତ ଧନ୍ୟବାଦ, ବହୁତ ହି ବହୁତ ଧନ୍ୟବାଦ। ଆମର ସୁଇଟ୍ ଇତିଶ୍ରୀ ଧନ, ବାସୁ ଭାଇ, ତାପରେ ଆମର ରୋଶନ ଭାଇ, ହିରୋ ଭାଇ, ବିଘ୍ନ ଭାଇ, ଜୟ ଭାଇ, ଦୀପକ ଭାଇ, ଆମ ପ୍ରଶାନ୍ତ ଭାଇ, କିଶୋର ଭାଇ, ସ୍ମୃତି ଭାଇ, ନନ୍ଦୁ ଭାଇ, ହରିହର ଭାଇ, ସମସ୍ତେ ସମସ୍ତଙ୍କୁ ମୋର ବହୁତ ବହୁତ big thank you, thank you. ସମସ୍ତେ ଭଲରେ ରୁହ ମୋ ଭାଇମାନେ। ଶିବ ଭାଇ, ଗୌତମ ଭାଇ, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। Thank you so much. Manas ଭାଇ, ସମସ୍ତଙ୍କର ଡବଲ୍ ଡବଲ୍ ନାଁ ଅଛି, ତଥାପି ମୁଁ କହିଦେଉଛି। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ହି ବହୁତ ଧନ୍ୟବାଦ। ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ଆଉ ସେମିତି ବ୍ଲେସ୍ କରନ୍ତୁ, ଆଉ ସାନମାନଙ୍କୁ ମୁଁ ବି ବ୍ଲେସ୍ କରୁଛି, ମୋ ଠାକୁରଙ୍କୁ ଡାକୁଛି। ସମସ୍ତେ ଭଲରେ ରୁହନ୍ତୁ ମୋର ୟୁଟ୍ୟୁବ୍ ପରିବାର। ଆଉ ସାନମାନଙ୍କୁ ବି ମୁଁ ଆଶୀର୍ବାଦ କରୁଛି, ସମସ୍ତେ ଆଗକୁ ଯାଅ। Thank you, really love you ସମସ୍ତଙ୍କୁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। Thank you so much. ଆଉ ମୋର ଯଦି କିଛି ଭୁଲ ଭାଲ ହେଉଛି, କ୍ଷମା କରିବେ। ଯଦି କିଛି ଭୁଲ ହେଉଛି, ଯଦି କହିବାରେ ମୁଁ ଭୁଲ, କ୍ଷମା କରିବା। ମୋ ମାଆଙ୍କୁ ବି ଏତିକି ଡାକୁଛି, ମା ଲୋ, ଯଦି ବି ତୁ ମୁଁ ମୋର ଯଦି କିଛି ଭୁଲ ହେଉଥିବ, କ୍ଷମା କରିବୁ, କିନ୍ତୁ ସତ୍ ପଥରେ ନେବୁ, ନ୍ୟାୟ ପଥରେ ନେବୁ, ଧର୍ମ ପଥରେ ଯେମିତି ଛୋଟବେଳଠୁ ମୋତେ ନେଇଛୁ ସେମିତି ନେବୁ ମା, ରକ୍ଷା କରିବୁ, ସାହା ହବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଇଯାଇଛି ଆମର ଜହ୍ନି ସନ୍ତୁଳା, ଜହ୍ନି ଆଳୁ ସନ୍ତୁଳା। ତାହେଲେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଆସିକିରି ଆପଣମାନେ ଯଦି ଫେଭରେଟ୍, ତାହେଲେ ଖାଇଦେବେ ନିଶ୍ଚିନ୍ତ। Thank you so much. ଏବେ ଚାଲନ୍ତୁ ଯିବା, କାମରେ ଲାଗିଯିବା। ଆପଣମାନେ ଆସିକି ଟିକେ ଜହ୍ନି ସନ୍ତୁଳା ଖାଇବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। Thank you so much.